ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର 1 ନମ୍ବର ଦେଖିବା। ଭାଲେରୀ ଶିଖରେ ସନ୍ଧ୍ୟାତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ। ସଠିକ୍ ଉତ୍ତର ହେବ ମୀନଜୀବୀ। ନିଶାଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ସଠିକ୍ ଉତ୍ତର ହେବ କ'ଣ ନା ନିଶ୍ଚଳ। ତୁମର ମନେ ଥିବ, ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତେଣୁ ସଠିକ୍ ଉତ୍ତର ହେବ ନିଶ୍ଚଳ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ ଏବଂ ଆସେ। ଦନ୍ତ୍ୟ ସ ଆସେ, ଆସେ ଅର୍ଥ ଆସିଥାଏ, ଆଗମନ କରିଥାଏ ବା ଆସେ, ଆସିବା ଅର୍ଥରେ। ସେହିପରି ଆସେ, ତାଲବ୍ୟ ସ ଆସେ ଅର୍ଥ ଆଶାରେ, ଇଚ୍ଛାରେ। ତାପରେ ଦୁକୁଳ, ଦୁକୁଳ ଅର୍ଥ ପାଟ ବସ୍ତ୍ର ବା ପାଟ ଲୁଗା। ଦି କୂଳ କହିଲେ ନଦୀର ଦୁଇ କୂଳ। ତରଣୀ, ତରଣୀ ଦୀର୍ଘଇକାର ତରଣୀ ଅର୍ଥ କ'ଣ? ନୌକା ବା ଡଙ୍ଗା। ଏବଂ ହ୍ରସ୍ୱଇକାର ତରଣୀ ଅର୍ଥ ସୂର୍ଯ୍ୟ। ଦ୍ୱୀପ, ଦ୍ୱୀପ ଅର୍ଥ ହସ୍ତି ବା ହାତୀ। ଏବଂ ଦୀର୍ଘଇ ଦୀପ କହିଲେ ପ୍ରଦୀପ, ଆମେ ଯେଉଁଟା ପ୍ରଜ୍ୱଳନ କରୁ, ଦୀପ ଜାଳୁ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେଉଁଟାକି ଆମର ଅଛି ସମୁଦ୍ର। ସମୁଦ୍ର ଦୁଇଟା ପ୍ରତିଶବ୍ଦ କ'ଣ? ସାଗର, ସିନ୍ଧୁ। ସାଗର ଆଉ ସିନ୍ଧୁ। ସେହିପରି ମାରୁତ, ମାରୁତର ଦୁଇଟି ପ୍ରତିଶବ୍ଦ ହେଲା ପବନ ଏବଂ ସମୀର। ସ ଦନ୍ତ୍ୟ ସ ମ ଦୀର୍ଘ ଇ ସ ମି ର। ତାପରେ ଅବନୀ, ଅବନୀ ଅର୍ଥ ପୃଥିବୀ, ଧରା। ପୃଥିବୀ ଥ ସେ ଥି ବ ଦୀର୍ଘ ବି, ପୃଥିବୀ ଏବଂ ଧରା, ବସୁମତୀ, ଧରଣୀ, ବହୁତ ଗୁଡ଼ିଏ ଶବ୍ଦ ଅଛି। ତାପରେ ଅଛି ଆମର ନିଶିଥିନୀ। ନିଶିଥିନୀ କହିଲେ ରାତ୍ରି ବା ରଜନୀ, ରଜନୀ ଏବଂ ରାତ୍ରି। ତାପରେ ଅଛି ଆମର କ'ଣ ନା ବାଗୀଶ୍ୱରୀ। ବାଗୀଶ୍ୱରୀ କହିଲେ ସରସ୍ୱତୀ, ସରସ୍ୱତୀ ବା ଆମର ଅଛି ବାଗ୍ଦେବୀ। ବାଗ୍ଦେବୀ, ବୀଣା ପାଣି। ତେଣୁ ଏସବୁ ଗଲା ଆମର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବାକିସ ଯୋଗ ଅରି, ବାଗୀଶ ଯୋଗ ଅରି, ବାଗୀ ଯୋଗ ଈଶ୍ୱରୀ, ବାକ୍ ଯୋଗ ଈଶ୍ୱରୀ। ସଠିକ୍ ଉତ୍ତର କେଉଁଟା ହେବ ନା ବାକ୍ ଯୋଗ ଈଶ୍ୱରୀ, ବାଗୀଶ୍ୱରୀ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ, ଭକ୍ତ କବି ମଧୁସୂଦନ ରାଓ, କବିବର ରାଧାନାଥ ରାୟ, ପ୍ରକୃତି କବି ଗଙ୍ଗାଧର ମେହେର। ଏଇଟା ହେଉଛି କବି ସୂର୍ଯ୍ୟ ବଳଦେବ ରଥ ହେଉଛି ସଠିକ ଉତ୍ତର। କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସଠିକ ଉତ୍ତର ହେବ ନା ସନ୍ଧ୍ୟା ସମୟର ଦୃଶ୍ୟ। କେଉଁ ସମୟର? ସଠିକ ଉତ୍ତର ହେବ ସନ୍ଧ୍ୟା। ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। କେଉଁ ଶବ୍ଦ ନା ଗୋଟେ ହେଲା ମଧୁର ହାସିନୀ, ମଧୁର ହାସିନୀ, ଆଉ ଗୋଟେ ହେଉଛି ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ନା ଗଲାଣି ତ ଗଲା କଥା, ଅର୍ଥାତ୍ ଗଲା କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ। ପୋତପାଳ ମଶାଲ ଜାଳିଛି କାହିଁକି? ମୀନମାନଙ୍କୁ ମଶାଲର ଶିଖାରେ ଆକର୍ଷିତ କରାଇ ସେମାନଙ୍କୁ ଧରିବା ଉଦ୍ଦେଶ୍ୟରେ ପୋତପାଳ ମଶାଲ ଜାଳିଛି। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ନା ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଜନ ମନରେ ସୃଷ୍ଟି ହେଉଥିବା ଆଶା ଓ ନିରାଶାକୁ ତୁଳନା କରିଛନ୍ତି। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ନା ଜ୍ୟୋତ୍ସ୍ନାଲୋକରେ ଆଲୋକିତ ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ନା ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ନା ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ରୂପକୁ ସର୍ପଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। ସର୍ପଚିତ୍ରିତ ମହାଦେବଙ୍କ କଳେବର, ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି। ନିଶିଥିନର ପ୍ରଭାବକୁ କିଏ ପ୍ରଚାର କରୁଛି? ଦୂର ଝରନାଦ ଓ ଝିଙ୍କାରି ଝଙ୍କାର। ଦୂର ଝରନାଦ ବା ଝରଣାର ଶବ୍ଦ ଓ ଝିଙ୍କାରି ଝଙ୍କାର।